ଜୟ ଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କର ଉପଦେଶ, ସଂଶୟ ପ୍ରକୃତ ଅନ୍ତରାୟ। ଜଗତରେ ସଂଶୟବାଦୀ ଦାର୍ଶନିକ ସଂଖ୍ୟା ଊଣା ନୁହେଁ, କିନ୍ତୁ ସେମାନେ ମଧ୍ୟ ଦିନେ ତୁମମାନଙ୍କର ଅଟଳ ବିଶ୍ୱାସ ଦେଖି ମୁଗ୍ଧ ବିସ୍ମିତ ନ ହୋଇ ରହିପାରିବେ ନାହିଁ। ପାଣ୍ଡିତ୍ୟ ଅର୍ଜନ ଓ ମନୁଷ୍ୟତ୍ୱ ଅର୍ଜନ ଏକା କଥା ନୁହେଁ। ସମସ୍ତେ ରାମତୀର୍ଥଙ୍କ କଥା ଜାଣ। ସେ ମଧ୍ୟ ଗୋଟିଏ ସ୍ଥାନରେ କହିଛନ୍ତି, "The reading of books and learning all knowledge is one thing, and to acquire the truth is another. You may read all the sacred scriptures and yet not know the truth." ପୋଥିଗତ ବିଦ୍ୟା ଓ ସତ୍ୟଲାଭ ଏକା କଥା ନୁହେଁ। ବ୍ରହ୍ମବିଦ୍ୟା ଅର୍ଜନ କରିବାକୁ ହେଲେ ବ୍ରହ୍ମବିଦ୍ ଗୁରୁଙ୍କର ଶରଣାପନ୍ନ ହେବା ବ୍ୟତୀତ ଦ୍ୱିତୀୟ ପନ୍ଥା ଆଉ ନାହିଁ। ବିବେକାନନ୍ଦ କହିଛନ୍ତି, ଆମମାନଙ୍କର ଏହି ସ୍ୱାର୍ଥପର ଅହଂଟିକୁ, କାଲକୁଲେଟିଂ ଇଗୋ, ମାରି ପକାଇବାକୁ ହେବ। ତାହେଲେ ଯାଇ ଆମେ ଯଥାର୍ଥ ସତ୍ୟର ସମ୍ମୁଖୀନ ହୋଇପାରିବା। ବ୍ୟକ୍ତିତ୍ୱ ଉପରେ ତୁମେମାନେ ଖୁବ୍ ଜୋର ଦିଅ, କିନ୍ତୁ ବ୍ୟକ୍ତିତ୍ୱ କାହାକୁ କହନ୍ତି ଜାଣ? ଆମମାନଙ୍କ ବ୍ୟକ୍ତିତ୍ୱ ସତ୍ୟ କି ମିଥ୍ୟା, ଏହାର ରହସ୍ୟ କେତେଜଣ ବା ଅବଗତ ଅଛ? ବଡ଼ ବଡ଼ କଥା ସବୁ ଛାଡ଼ିଦେଇ ଜୀବନର ଛୋଟ ଛୋଟ କଥାଗୁଡ଼ିକୁ ଆକାର ଦିଅ। ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ଏହି ଦୁର୍ଲଭ ସମ୍ପଦଗୁଡ଼ିକୁ ଲାଭ କରିବାକୁ ଚେଷ୍ଟା କର। ଏହି ଦୁର୍ଲଭ ସମ୍ପଦ ଲାଭ କରିପାରିଲେ ଦାର୍ଶନିକ ନହେଲେ ମଧ୍ୟ, ପଣ୍ଡିତ ନହେଲେ ମଧ୍ୟ କିଛି ଯାଏ ଆସେ ନାହିଁ। ସେତେବେଳେ ଗୋଟିଏ ଦୁଇଟି ଉପଦେଶ ଶୁଣି ପ୍ରାଣ ସରସ କରିବାକୁ ତୁମ ପାଖକୁ କେତେ ପଣ୍ଡିତ, କେତେ ଦାର୍ଶନିକ ଧାଇଁବେ। ଶ୍ରଦ୍ଧାପରାୟଣ ବିଶ୍ୱାସୀ ବ୍ୟକ୍ତି ଯେତେ ବଡ଼ ବଡ଼ କାର୍ଯ୍ୟ ଜଗତରେ ସମ୍ପନ୍ନ କରିଛନ୍ତି, ଅନ୍ୟ କେହି ସେପରି କରିପାରି ନାହାନ୍ତି। ଅତୀତର ବିଫଳତା ବିସ୍ମୃତ ହୋଇ ପୁଣି ତୁମେମାନେ ମନୁଷ୍ୟତ୍ୱ ଅର୍ଜନ ପ୍ରତି ଜୋର ଦିଅ। ତୁମେମାନେ ପ୍ରକୃତ ମନୁଷ୍ୟ ହୁଅ, ସାଧୁ ହୁଅ, ଏହା ମୋର ଆଶା ଏବଂ ଆଶୀର୍ବାଦ। ଜୟ ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ। ଜୟ ଗୁରୁ। ତୁମେମାନେ ଭାବୁଛ କାହିଁକି? ଚିନ୍ତା କରୁଛ କାହିଁକି? ନିଜ ହୃଦୟର କରୁଣ ଅବସ୍ଥା ଉପଲବ୍ଧି କରି ହତାଶ ହୋଇ ପଡ଼ୁଛ କାହିଁକି? ମୁଁ ପରା ତୁମମାନଙ୍କର ଅଛି, ତୁମମାନଙ୍କର ସବୁ ଶୂନ୍ୟ ପୂର୍ଣ୍ଣ କରିବା ପାଇଁ, ସବୁ ଅଭାବ ନିଃଶେଷ କରି ମେଣ୍ଟାଇବା ପାଇଁ। ସବୁ ଭାର ମୋ ଉପରେ ଛାଡ଼ିଦିଅ। ଆଧ୍ୟାତ୍ମିକ ଉନ୍ନତିର ଭାର ମୋ ଉପରେ ଲଦି ଦେଇ ତୁମେମାନେ ନିଶ୍ଚିନ୍ତ ହୁଅ। ମୁଁ ତୁମମାନଙ୍କର ସବୁ ଭାର ବହନ କରିବି। ଏହି ପାପ ପଙ୍କିଳ ଜଗତରୁ ମୁଁ ତୁମମାନଙ୍କୁ ନିତ୍ୟ ଜ୍ୟୋତିର୍ମୟ ଆନନ୍ଦ ଧାମକୁ ଟାଣି ନେଇଯିବି। ଜୟ ଶ୍ରୀ ଶ୍ରୀ ଗୁରୁ ଗୀତା। ଶ୍ଲୋକ 75। ପିଣ୍ଡଂ କୁଣ୍ଡଳିନୀ ଶକ୍ତି ପଦಂ ହଂସ ମୃଦାହୁତಂ ରୂପಂ ବିନ୍ଦୁରିତି ଜ୍ଞେୟ ରୂପାତୀତಂ ନିରଞ୍ଜନମ୍। ପିଣ୍ଡ କହିଲେ ସତ୍ୱ ରଜତମ ଗୁଣା ସର୍ପାକାର ଜ୍ୟୋତିର୍ମୟୀ କୁଣ୍ଡଳିନୀ ଶକ୍ତିଙ୍କୁ ହିଁ ବୁଝାଇଥାଏ। ପଦ ଅର୍ଥ ହଂସ ବା ଜୀବାତ୍ମା। ସମସ୍ତଙ୍କର ଅନ୍ତରାତ୍ମା ହିଁ ରୂପ ବା ବିନ୍ଦୁ ଏବଂ ଅବିଦ୍ୟା ରୂପ ଅଜ୍ଞାନ କଜ୍ଜଳ ବିହୀନ ପରମ ବ୍ରହ୍ମ ସତ୍ୟାନନ୍ଦ ଘନ ପରମାତ୍ମାଙ୍କୁ ହିଁ ରୂପାତୀତ ବୋଲି କୁହାଯାଏ। ଶ୍ରୀ।